ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଆପଣମାନଙ୍କର OTET ଏବଂ ଜେଟି ରିଗାର୍ଡ଼ିଂ ରହିବ। ବହୁତ ପିଲା କମେଣ୍ଟରେ ପଚାରୁଛନ୍ତି କି OTET ଏକ୍ଜାମ୍କୁ ନେଇକି କ'ଣ ରହିଛି ଆପଣମାନଙ୍କର ଅପଡ଼େଟ୍, ଯେଉଁଟାକି ଆମେ ଜେଟି ଦେଇପାରିବୁ କି ନାହିଁ, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଡିସ୍କସନ୍ କରିବି। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଅପଡ଼େଟ୍ ଗୁଡ଼ିକ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଗୋଟିଏ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେଟ୍ ମିଳିପାରିବ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା କି ସାଙ୍ଗସାଥିମାନେ ମଧ୍ୟ ଇନଫର୍ମେସନ୍ଟି ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକି। ଦେଖନ୍ତୁ, ଆପଣମାନଙ୍କର ଏଇଟା ରହିଛି ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଅଫିସିଆଲ ୱେବସାଇଟ୍। ଆପଣମାନେ ଦେଖିପାରୁଥିବେ, ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ଘୋଷଣା କରାଯାଇଥିଲା କି OTETର ନୋଟିଫିକେସନ୍ ଜାନୁଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା ଆସିଯିବା କଥା। ଏପର୍ଯ୍ୟନ୍ତ ଆପଣମାନଙ୍କର ଆଜିର ଡେଟ୍ ହେଉଛି 9 ତାରିଖ। ଏପର୍ଯ୍ୟନ୍ତ କୌଣସି ବି ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଦେଖିପାରୁଥିବେ, କୌଣସି ବି ଅଫିସିଆଲି ଭାବରେ ନୋଟିଫିକେସନ୍ ଆସି ନାହିଁ ଏଯାବତ୍। ଠିକ୍ ଅଛି, ତେଣୁ ଆଜି ବି ଆସିନାହିଁ। ତେଣୁ ଆପଣମାନେ ଗୋଟେ ସପ୍ତାହ ତ ପଳେଇଲାଣି ଅଲରେଡ଼ି, ସେକେଣ୍ଡ ୱିକ୍ ମଧ୍ୟ ପଳେଇଲାଣି। କୋଭିଡ଼ର ପରିମାଣ ତ ବଢ଼ି ବଢ଼ି ଚାଲିଛି, ଆପଣମାନେ ଜାଣିଥିବେ। ତେଣୁ କୋଭିଡ଼ର ପରିମାଣ ବଢ଼ିବା ସହିତ ଆପଣମାନେ ଯଦି ଆପଣମାନଙ୍କର OTET ଏକ୍ଜାମ୍ର କିଛି ବି ନୋଟିଫିକେସନ୍ ଆସିନାହିଁ, ତାହେଲେ ଲାଷ୍ଟ ୱିକ୍ ଭିତରେ ବି ଆସିବାର ସମ୍ଭାବନା କମ୍। କାହିଁକି ଆପଣଙ୍କର OTET exam କରିବା ପାଇଁ ନିହାତି ଭାବରେ 30 ଦିନ, 40 ଦିନ ସମୟ ଦରକାର। ନୋଟିଫିକେସନ୍ ବାହାରିବା 30-40 ଦିନ ନିହାତି ଭାବରେ ସମୟ ଦରକାର। ଯେହେତୁ ଆମର ଓଡ଼ିଶାରେ ଅଧିକା ପରିମାଣରେ ଓମିକ୍ରନ୍ ବର୍ତ୍ତମାନ ଭାଇରାଲ୍ ହେଉଛି ବା ସ୍ପ୍ରେଡ଼ ହେଉଛି, ତେଣୁ ସେହି ହିସାବରେ ଆମେ ଯଦି ଦେଖିବା, OTET ଆପଣମାନଙ୍କର ଏକ୍ଜାମ୍ ହେବାର ଚାନ୍ସ ବହୁତ କମ୍ ରହୁଛି। ଯେହେତୁ ଆପଣମାନଙ୍କର ଶିକ୍ଷା ସଚିବ ଯେହେତୁ ଚେଞ୍ଜ ହେଇଛନ୍ତି ନ୍ୟୁଲି ଭାବରେ, ତେଣୁ ସିଏ ଏଇ ଯେଉଁ ପ୍ରୋସେସଟାକୁ ଚାଲୁ କରିବା ପାଇଁ ତାଙ୍କୁ କିଛି ସମୟ ଦରକାର। ତେଣୁ ସେ ସଡ଼ନ୍ ସେ ଜିନିଷଟାକୁ ମାନେ ପ୍ରକାଶ କରିପାରିବେ ନାହିଁ ବା ଆପଣଙ୍କର ନୋଟିଫିକେସନ୍ ଆଣିପାରିବେ ନାହିଁ। ତାଙ୍କୁ କିଛି ସମୟ ଦରକାର। ସେ ସମୟ ଭିତରେ ସେ ଯେବେ ବି କାଢ଼ିବେ, ତାଙ୍କୁ ନିହାତି ଭାବରେ କିଛି ନା କିଛି ସମୟ ଦରକାର ହେଉଛି। ଯେହେତୁ ବର୍ତ୍ତମାନ କୋଭିଡ଼ ସିଚୁଏସନ୍ ଆସିଛି, ତେଣୁ ସେ ଏଇ ସମୟରେ ସେ କେବେ ବି ଆଉ କାଢ଼ିବେ ନାହିଁ। ତେଣୁ ଆପଣମାନଙ୍କ ନିହାତି ଭାବରେ ସମୟ ଲାଗିଯିବ କିଛି ଦିନ। ତେଣୁ ସେଇ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଆପଣମାନଙ୍କୁ। ଏବଂ ଯଦି ଆପଣମାନଙ୍କର OTETର କିଛି ବି ନୋଟିଫିକେସନ୍ ଆସୁନାହିଁ ନେକ୍ସଟ ୱିକ୍ ସୁଦ୍ଧା, ଆପଣମାନଙ୍କର ଜାଣି ରଖନ୍ତୁ, ଜାନୁଆରୀ ମାସରେ କୌଣସି ପ୍ରକାର ଆପଣଙ୍କର ଦେଖିବାକୁ ପାଇବେ ନାହିଁ। ତାପରେ ଆପଣଙ୍କର ଫେବୃଆରୀ ମାସ ଆସିବ। ଫେବୃଆରୀ ମାସ ଆସିଲେ ଆପଣମାନେ ଜାଣିପାରିବେ କି ନୋଟିଫିକେସନ୍ କେବେ ଆସିବ ଆଉ କେଉଁ ଦିନ ଆସିବ। ଯଦି ଆପଣଙ୍କର ଏ ମାସ OTETରେ କିଛି ଆସୁନାହିଁ, ତାହେଲେ ଆପଣମାନେ ନିହାତି ଭାବରେ ନେକ୍ସଟ ଯେଉଁ ଜେଟି ରିକ୍ୱାରମେଣ୍ଟଟି ଆସୁଛି, ସେଥିରୁ ହୁଏତ ବଞ୍ଚିତ ହୋଇପାରନ୍ତି। କାହିଁକିନା ଆପଣଙ୍କର ଜେଟି ରିକ୍ୱାରମେଣ୍ଟଟି ଆମର ଓଜେଟାର ଯେଉଁ 6 ତାରିଖ ଦିନ ମିଟିଂଟି ହେଇଥିଲା, ସେଥିରେ ଆପଣମାନଙ୍କର ମାନେ ବହୁଳ ଆନ୍ଦୋଳନ ଫଳରେ ସେମାନଙ୍କର ପ୍ରତିଶ୍ରୁତି ଦିଆଯାଇଛି କି ସେମାନେ ବହୁତ ଶୀଘ୍ର ଜେଟିର ରିକ୍ୱାରମେଣ୍ଟଟି ପ୍ରକାଶ କରିବେ। ଯେହେତୁ ଆପଣମାନେ OTET ଦେଇନାହାନ୍ତି, ତାହେଲେ ଆପଣମାନେ ସେଥିରୁ ବଞ୍ଚିତ ହେବାର ଚାନ୍ସ ବହୁତ ରହୁଛି। କାହିଁକିନା ଆସନ୍ତାକାଲି ଆପଣମାନଙ୍କର ଜେଟି ରିଗାର୍ଡ଼ିଂ କିଛି ନା କିଛି ଇନଫର୍ମେସନ୍ ଦେଖିବାକୁ ମିଳିବ। ସେମାନେ କିଛି ଟ୍ୱିଟ୍ କରିକି ମଧ୍ୟ ଜଣାଇଛନ୍ତି। ସେ ବିଷୟରେ ଆମେ ଡିସ୍କସନ୍ କରିବା ଆସନ୍ତାକାଲି। ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି ଜେଟିର ରିକ୍ୱାରମେଣ୍ଟକୁ ନେଇକି। ବହୁତ ଶୀଘ୍ର ଜେଟି ରିକ୍ୱାରମେଣ୍ଟ ଆସିବାକୁ ଯାଉଛି। ତେଣୁ ଆପଣମାନେ ଯଦି OTET ଦେଉନାହାନ୍ତି, ତାହେଲେ ଜେଟି ରିକ୍ୱାରମେଣ୍ଟରୁ ଆପଣ ବଞ୍ଚିତ ହୋଇପାରନ୍ତି। ହୁଏତ ଆପଣମାନଙ୍କର ଯଦି OTETର ନୋଟିଫିକେସନ୍ କିଛି ଆସିଯାଏ, ତାହେଲେ ହୁଏତ ଆପଣମାନେ ରକ୍ଷା ପାଇଯାଇପାରନ୍ତି, ନହେଲେ ଆପଣମାନେ ଏଇଥର ଜେଟି ରିକ୍ୱାରମେଣ୍ଟରୁ ବଞ୍ଚିତ ହେବେ। ଠିକ୍ ଅଛି, କାହିଁକିନା ଏପର୍ଯ୍ୟନ୍ତ ଆପଣମାନେ କୌଣସି ନୋଟିଫିକେସନ୍ ଦେଖିବାକୁ ମିଳିନାହିଁ। ତେଣୁ ଆପଣମାନେ ଦେଖାଯାଉ କ'ଣ ହେଉଛି, ନେକ୍ସଟ ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିବି। ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି ଇନଫର୍ମେସନ୍ ସେୟାର ଜଣାଇଦେବେ। ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ।